ପାରାଦୀପ ରେଲୱେ କଲୋନୀ ପରିସରରେ ଇଷ୍ଟ୍ କୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସ ପାରାଦୀପ ଶାଖା ତରଫରୁ 10ମ ଜେନେରାଲ ବଡି ମିଟିଂ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ପାରାଦୀପ ରେଲୱେରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ କିପରି ବିଭିନ୍ନ ଅସୁବିଧା ଦେଇ ଗତି କରୁଛନ୍ତି, ଏ ବିଷୟରେ ବିସ୍ତୃତ ଆଲୋଚନା କରାଯାଇଛି। କ୍ୱାର୍ଟର ସମସ୍ୟା, ପାଣି ସମସ୍ୟା ସହିତ ସବୁଠୁ ବଡ଼ ସମସ୍ୟା ପାରାଦୀପ ରେଲୱେ କଲୋନୀରେ ବାହାର ଲୋକମାନେ ଅବାଧରେ ପ୍ରବେଶ କରି କିପରି ବିଭିନ୍ନ ସମସ୍ୟା ସୃଷ୍ଟି କରୁଛନ୍ତି, ଯାହାଫଳରେ କର୍ମଚାରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏ ବିଷୟରେ ଆଲୋଚନା କରାଯିବା ସହିତ ନିକଟରେ ରହିଥିବା ପିପିଏଲ୍ ସାର କାରଖାନାରୁ ବିଭିନ୍ନ ସମୟରେ ଆମୋନିଆ ଗ୍ୟାସ୍ ଛଡ଼ାଯାଉଥିବାରୁ କଲୋନୀରେ ରହିଥିବା କର୍ମଚାରୀ ଓ ସେମାନଙ୍କ ପରିବାର ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ଆଣିଛନ୍ତି, ଯାହାର ଖୁବ୍ ଶୀଘ୍ର ସମାଧାନ କରାଯିବା ନେଇ ଜେନେରାଲ ବଡି ମିଟିଂରେ ଆଲୋଚନା କରାଯାଉଛି। ପାରାଦୀପ ବନ୍ଦର ମେଡିକାଲରେ କିପରି ରେଲୱେ କର୍ମଚାରୀମାନେ ଚିକିତ୍ସା ପାଇପାରିବେ, ଏନେଇ ବନ୍ଦର ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରାଯିବା ନେଇ ସଂଗଠନ ସମ୍ପାଦକ କହିଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ତରଫରୁ ନୂତନ ପେନ୍ସନ ଯୋଜନାକୁ ସଂଗଠନ ତରଫରୁ ବିରୋଧ କରାଯିବା ସହିତ ନୂତନ ପେନ୍ସନ ଯୋଜନାକୁ ହଟାଇବାକୁ ଦାବି କରାଯାଇଛି। ତେବେ ଏହି ଅବସରରେ କଲୋନୀ ପରିସରରେ 1000 ବୃକ୍ଷରୋପଣ କରାଯାଇଛି।
ନମସ୍କାର, ମୁଁ ବିଭୂତି ଭୂଷଣ ପାତ୍ର, ବ୍ରାଞ୍ଚ ସେକ୍ରେଟାରୀ, ଇଷ୍ଟ୍ କୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସ, ପାରାଦୀପ ବ୍ରାଞ୍ଚ। ଆଜିର କାର୍ଯ୍ୟକ୍ରମ ହେଉଛି ଆମର ମହାମାନ୍ୟ ଜେନେରାଲ ସେକ୍ରେଟାରୀ, ଇଷ୍ଟ୍ କୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସର ମିଷ୍ଟର ଆର୍ ସି ସାହୁଙ୍କ ସଭାପତିତ୍ୱରେ ଆମେ 1000 ବୃକ୍ଷରୋପଣ କରିଛୁ ଆଉ ଆମର ଦ୍ୱିବାର୍ଷିକ ଜେନେରାଲ ବଡି ମିଟିଂ ଏଠି କଣ୍ଡକ୍ଟ କରିଛୁ। ମିଟିଂର ଉଦ୍ଦେଶ୍ୟ, ସରକାରଙ୍କର ଯେଉଁ କର୍ମଚାରୀ ମାରଣ ନୀତି ବିରୁଦ୍ଧରେ ଆମେ ଜିଏସ୍କୁ ଡାକିଛୁ ଆଉ ଆମର ସବୁ ସେଣ୍ଟ୍ରାଲ ଅଫିସ୍ ବେରର ଆସିଛନ୍ତି। ଆମେ ଏମ୍ପ୍ଲୟୀମାନଙ୍କୁ ସେ ବିଷୟରେ ଏନକରେଜ୍ କରୁଛୁ। ବଡ଼ ବଡ଼ ମୁଦ୍ଦା ହେଉଛି NPS କେମିତି ଉଠିବ, OPS କେମିତି ଲାଗୁ ହେବ ଆଉ ଏମ୍ପ୍ଲୟୀମାନେ ସରକାରଙ୍କର ଯେଉଁ ଏମ୍ପ୍ଲୟୀ ମାରଣ ନୀତି ଚାଲିଛି, ତା ବିରୁଦ୍ଧରେ ଆମେ ଏଠି ସ୍ୱର ଉତ୍ତୋଳନ କରିଛୁ।
ରମେଶ ଚନ୍ଦ୍ର ସାହୁ, ଜେନେରାଲ ସେକ୍ରେଟାରୀ, ଇଷ୍ଟ୍ କୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସ। ଆଜି ଜେନେରାଲ ବଡି ଯେଉଁଟା ହୁଏ, ଆମର ପ୍ରତି 2 ବର୍ଷରେ ଥରେ ଜେନେରାଲ ବଡି ହୁଏ। ଏଇଟା 10th general body meeting ଆମର ଇଷ୍ଟ୍ କୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସ ପାରାଦୀପ ବ୍ରାଞ୍ଚର। ଆମର 40ଟି ବ୍ରାଞ୍ଚରେ ସବୁ ଜାଗାରେ ଜେନେରାଲ ବଡି ହେଉଛି। ଇଏ ମଧ୍ୟ ତା ଭିତରୁ ଗୋଟିଏ ବ୍ରାଞ୍ଚ। ସବୁ ବ୍ରାଞ୍ଚ ପାଇଁ ଅଲଗା ଅଲଗା ଡେଟ୍ ଫିକ୍ସ କରାହେଇଛି। ତେଣୁ ଆଜି 26 ତାରିଖ ଡେଟ୍ ଥିଲା ପାରାଦୀପ ବ୍ରାଞ୍ଚର। ସେଇ ଅନୁସାରେ ଆମେ ଆଜି ଜେନେରାଲ ବଡି ମିଟିଂ କରାହେଉଛି ଏବଂ ଏ ଜେନେରାଲ ବଡି ମିଟିଂରେ ଆମର ବହୁତ ରେଜୁଲେସନ୍ ବି ନିଆଯିବ, ଯେଉଁଟାକି ଆମର ଏଠି କ୍ୱାର୍ଟରର ସମସ୍ୟା ଅଛି, ପାଣିର ସମସ୍ୟା ଅଛି ଏବଂ ଏ ଭିତରେ କଲୋନୀ ଭିତରେ ବାହାର ଲୋକମାନଙ୍କର ପ୍ରବେଶ ବହୁତ ହୋଇ କଲୋନୀ ବାସିନ୍ଦା ହଇରାଣ ହେଉଛନ୍ତି। ଆଉ କଲୋନୀ ବାଉଣ୍ଡ୍ରି ୱାଲ୍ ନାହିଁ ଆଉ କ୍ୱାର୍ଟର ନାହିଁ, କ୍ୱାର୍ଟର ବହୁତ ଖରାପ କଣ୍ଡିସନରେ ଅଛି। ଆଉ ସବୁଠୁ ବଡ଼ ମୁଦ୍ଦା ଆମର ହେଲା NPS, new pension scheme ରେଲୱେରେ କିପରି ହଟିବ, ତା ପାଇଁ ମଧ୍ୟ ଆଜି ଆମେ ରେଜୁଲେସନ୍ ପାସ୍ କରିବୁ। ଆମର ଅଲ୍ ଇଣ୍ଡିଆ ବେସିସ୍ରେ 10 ତାରିଖ ଅଗଷ୍ଟରେ ରାମଲୀଳା ମଇଦାନରେ ପ୍ରାୟ ପାଖାପାଖି 3 ଲକ୍ଷରୁ 4 ଲକ୍ଷ କର୍ମଚାରୀ ଏକାଠି ହୋଇ ଆନ୍ଦୋଳନ କରାହେଇଥିଲା ଏବଂ ପ୍ରାଇମ୍ ମିନିଷ୍ଟରଙ୍କୁ ମେମୋରାଣ୍ଡମ୍ ଦିଆହେଇଛି। ପ୍ରାଇମ୍ ମିନିଷ୍ଟର 3 ମାସ ଟାଇମ୍ ନେଇଛନ୍ତି। ଯଦି ନଭେମ୍ବର ମାସ ସୁଦ୍ଧା ରେଲୱେରୁ ନ୍ୟୁ ପେନ୍ସନ୍ ସ୍କିମ୍ ହଟା ନଯାଏ, ତାହେଲେ ଡିସେମ୍ବରରେ ନିଶ୍ଚିତ ଭାବେ ଆମେ ଷ୍ଟ୍ରାଇକ୍ କରିବୁ। ଇଏ ମଧ୍ୟ ଆମେ ଶପଥ ନେଇସାରିଛୁ। ତୃତୀୟ କଥା, ବଞ୍ଚି ଆମର ପାରାଦୀପ କଲୋନୀରେ ଯେଉଁମାନେ ରହୁଛନ୍ତି, ଏ ଆମୋନିଆ ଗ୍ୟାସ୍ ଯୋଗୁଁ ସେମାନଙ୍କର ବାଳ ଝଡ଼ିବା ଆଉ ସ୍କିନ୍ ଡିଜିଜ୍ ହେବା, ହାର୍ଟ ପ୍ରୋବ୍ଲେମ୍ ହେବା, ଏସବୁ ବାହାରୁଛି। ତା ପାଇଁ ମଧ୍ୟ ଆମେ ନିଶ୍ଚିତ ଭାବରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହେଲ୍ଥ ମିନିଷ୍ଟର ସାଙ୍ଗେ ଡିସ୍କସନ୍ କରିବୁ ଏବଂ ଏଠି ପୋର୍ଟ ଚେୟାରମ୍ୟାନ୍ ସାଙ୍ଗେ ଡିସ୍କସନ୍ କରିବୁ କି ଆମର ଯିଏ ଅଛନ୍ତି ଯେଉଁ ଜାଗାରେ ହେଲ୍ଥରେ ତାଙ୍କର ଅଛନ୍ତି ଡକ୍ଟର, ତାଙ୍କ ସାଙ୍ଗେ ଡିସ୍କସନ୍ କରିବୁ କି କେମିତି ଆମର ଏ ପରିବେଶ ଭଲ ରହିବ, ଆଟମୋସ୍ଫିୟର ଭଲ ରହିବ, ତା ପାଇଁ ଆମେ ବ୍ୟବସ୍ଥା କରିବୁ। ଏବଂ କ୍ୱାର୍ଟର ଆମେ ଆଶା କରୁଛୁ, ଯେଉଁ 90 କ୍ୱାର୍ଟର ଏବେ ନୂଆ ସାଙ୍କସନ୍ ହେବାକୁ ଯାଉଛି ପାରାଦୀପ ପାଇଁ, ଏ ଯେଉଁ ଆବାଣ୍ଡନ କ୍ୱାର୍ଟର ଭାଙ୍ଗିକି ଆମେ ନୂଆ କ୍ୱାର୍ଟର ତିଆରି କରିବା ପାଇଁ ଯେଉଁ ଡିମାଣ୍ଡ କରିଥିଲୁ, ତା ଉପରେ 90 କ୍ୱାର୍ଟର ବର୍ତ୍ତମାନ ସାଙ୍କସନ୍ ହେବାକୁ ଯାଉଛି ରେଲୱେ ବୋର୍ଡ଼ ତରଫରୁ। ଏବଂ ବଡ଼ବନ୍ଦରୁ ଯେଉଁ ପାଣି ଆସିବାର ଥିଲା, ଆମର ସବୁ କୋଟିଏ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେଇ ସେଇଟା ହେଇଯାଇଥିଲା, ପାଇପ୍ ବି ଡ୍ର ହେଇଯାଇଛି, କିନ୍ତୁ ସେଠାରେ ଇଲ୍ଡ କମ୍ ଥିବାରୁ ପାଣି ଆସିପାରିଲା ନାହିଁ। ସେଠି ଆମେ ବର୍ତ୍ତମାନ ଆଉ ଗୋଟେ ଜାଗା ସ୍ଥିର କରୁଛୁ, ଯେଉଁଠିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଣି ନେଉଛି। ସେ ଜାଗାରୁ ଆମେ ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ପରମିସନ୍ ନେଇକି ଆମେ ବଡ଼ବନ୍ଧୁକୁ ପାଣି ଆଣି ବଡ଼ବନ୍ଧୁରୁ ଆମର ପରମାନେଣ୍ଟ ପାରାଦୀପକି ସପ୍ଲାଏ ପାଇଁ ବ୍ୟବସ୍ଥା କରିବୁ। ତା ପାଇଁ ମଧ୍ୟ ଆମେ ଜେନେରାଲ ମ୍ୟାନେଜର ସାଙ୍ଗେ କଥାବାର୍ତ୍ତା ହେଇସାରିଛୁ ଏବଂ ତା ପାଇଁ ବିହିତ ପ୍ରତିକାର ଜେନେରାଲ ମ୍ୟାନେଜର ନେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଆଉ କ୍ୱାର୍ଟର, ପାଣି ଏବଂ ମେଡ଼ିକାଲ ଯେଉଁ ପ୍ରୋବ୍ଲେମ୍ ଅଛି, ଏଠାର ଏମ୍ପ୍ଲୟୀମାନେ ସେମାନେ ପର୍ଟିକୁଲାରଲି ମେଡ଼ିକାଲ ସୁବିଧା ପାଇପାରୁନାହାନ୍ତି। କଟକ ହସ୍ପିଟାଲରେ ବହୁତ ଦୂର, ରାସ୍ତା ଭିତରେ 80 କିଲୋମିଟର ଭିତରେ କିଛି ହସ୍ପିଟାଲ ନାହିଁ। ତେଣୁ ପୋର୍ଟ ହସ୍ପିଟାଲ ଆମେ ଜିଏମ୍କୁ କହିଛୁ, ସବୁ ପ୍ରକାର ସୁବିଧା ପୋର୍ଟ ହସ୍ପିଟାଲରୁ ମିଳିବା ପାଇଁ ଆମେ ମଧ୍ୟ ଜେନେରାଲ ମ୍ୟାନେଜରକୁ କହିଛୁ, ଜେନେରାଲ ମ୍ୟାନେଜର ମଧ୍ୟ ଆଶ୍ୱାସନା ଦେଇଛନ୍ତି ଯେ ଆମେ ରେଫରାଲ ହସ୍ପିଟାଲ ହିସାବରେ ପୋର୍ଟ ହସ୍ପିଟାଲକୁ ନେବା ପାଇଁ।
Bureau report, Om TV Odia.